ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଉଦିତନଗର ଥାନା ଏସ୍ଆଇ ଆଲିସ୍ ନରିମା ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଏଡିଏମ୍, ଏସ୍ପି ଅଫିସ ଓ ଉଦିତନଗର ଥାନା ଘେରାଉ କରାଯାଇଥିଲା। ଏଥିରେ ହଜାର ହଜାର ଆଦିବାସୀମାନେ ପ୍ଲାକାର୍ଡ ଧରି ରାଉରକେଲା ମହାନଗର ଅଫିସରୁ ବିରାଟ ରାଲିରେ ବାହାରିଥିଲେ। ସୂଚନାଯୋଗ୍ୟ ଯେ ବହୁଚର୍ଚ୍ଚିତ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ 2 ସପ୍ତାହ ବିତିଗଲାଣି, କିନ୍ତୁ ଏଯାଏଁ ଘଟଣାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିପାରିନାହିଁ। ତେବେ ସୁସ୍ମିତା ଆତ୍ମହତ୍ୟା କରିଥିବା ପୁଲିସ କହୁଥିବା ବେଳେ ଏହାକୁ କିନ୍ତୁ ତାଙ୍କ ପରିବାର ଓ ସମ୍ପର୍କୀୟମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ସୁସ୍ମିତାଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଦାବି ହେଉଛି।
ଆଲିସା ହତ୍ୟାକାଣ୍ଡରେ ଦୋଷୀଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଷ୍ଟ୍ରପତି ଜବାବ ମାଗେ, ସୁସ୍ମିତା ହତ୍ୟାରେ ପ୍ରଶାସନ ଜବାବ।
तब तक यही थाना में।
राधिका होटल से पूरा रोड तक सब दुकान ढक।
କରିବା ବନ୍ଦ କର।
ଭାଇ।
କରିବା ବନ୍ଦ କର। ରାଷ୍ଟ୍ରପତି ଜବାବ ମାଗେ, ରାଷ୍ଟ୍ର ପ୍ରଶାସନ ଜବାବ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।